ରାବଣର ଟିଜର ଆପଣମାନେ ଯେଉଁ ଦେଖିଲେ, ଆପଣଙ୍କୁ ନିହାତି ଲାଗୁଥିବ ଛକି ଶୂନରେ ରାବଣର ଟିଜର କ'ଣ ପାଇଁ? ଏଇଠୁ ତ ଖେଳ ଆରମ୍ଭ। କାରଣ ଅନୁଭବ ମହାନ୍ତି ଯେଉଁ 4 ବର୍ଷ ହେଲା ସହିଲେଣି, ସେଟା ଏମିତି ମଞ୍ଜାରେ ସେ ସହିଛନ୍ତି, ଯାହାକି ଯେଉଁ ଫିଲ୍ମ ଯେତେବେଳେ ଆସିବ, ଯେଉଁ ଫିଲ୍ମଟା ରିଲିଜ ହେବ, ସେତେବେଳେ ଆପଣଙ୍କୁ କହିବାକୁ ସେ ସୁଯୋଗ ଦେବେନି।
डर अच्छा लगता है।
କାରଣ ଏମିତି ଯେଉଁ ଟିଜରଟା, ଏମିତି ତାର ମାନେ ସୁଟିଂ, ଏମିତି ମାନେ ସବୁ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ମାନେ ନିଜ ମାନେ କ'ଣ ଯେଉଁ କଳାରେ ମାନେ ଏତେ ନିପୁଣ ଅଛନ୍ତି, ଆପଣଙ୍କୁ କହିବାକୁ ଆଉ ସୁଯୋଗ ଦେବେନି।
ତାକୁ ଦୂର କରିବା ପାଇଁ କେହି ଜଣେ ମଧ୍ୟ ସଂକଳ୍ପ ନେଇଥାଏ।
ଆଉ ଆପଣ ଏଇ ଫିଲ୍ମ ଦେଖିଲେ ଆପଣଙ୍କୁ ଲାଗିବ କି ହଁ, ଏଇ ଫିଲ୍ମଟାକୁ ଆପଣ ହିଁ କହିବେ କି ଏଇ ଫିଲ୍ମଟା ପ୍ୟାନ୍ ଇଣ୍ଡିଆ ମୁଭିରେ ରିଲିଜ୍ କରାଯାଉ। ହଁ ଆଜ୍ଞା, ତ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓର ଉପସ୍ଥାପନା କରିବି ବା ଯାହା ବାବଦରେ ଆପଣଙ୍କୁ କହିବି, ସିଏ ହେଉଛି ଆପଣଙ୍କର ଫେଭରେଟ୍ ଓଡ଼ିଆ ସିନେମା, ଯାହାକି ଆଗକୁ ଆସିବାକୁ ଯାଉଛି, ଆପଣଙ୍କର ସୁପରଷ୍ଟାର ବା ଭାଇଜାନଙ୍କ ଫିଲ୍ମ ରାବଣ। ହଁ ଆଜ୍ଞା, ରାବଣର ଡାଇଲଗ ତ ଆପଣ ଜାଣିଥିବେ, ଦେବ ଦେବ ମହାଦେବଙ୍କ ରାଣ ମୁଁ ଫେରିବି।
महादेव की सौगंध, महादेव की सौगंध, मैं लौटूंगा उन सबको मिटाने।
ତ ସେଇ ଡାଇଲଗର ଚାରଚାନ୍ଦ ଲାଗିବ, ସେଇ ଡାଇଲଗର ମାନେ ସବୁ କିଛି ମାନେ ଆପଣଙ୍କ ସମ୍ମୁଖରେ ଏମିତି ଉପସ୍ଥାପନା କରାଯିବ, ସେଇ ଡାଇଲଗର ମନ୍ତବ୍ୟ ଆପଣଙ୍କର ଯେଉଁ ଟୋଟାଲ ଆକ୍ଟର ଆକ୍ଟ୍ରେସ୍ ଯିଏ ବି ଅଛନ୍ତି, 100 ଟୁ 200% ଦେଇଥିବେ। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକେ ସୁଖ, ତାହେଲେ ସହଜେ ମୋ ଭିଡ଼ିଓ ଦେଖ। କାରଣ ଏହି ଭିଡ଼ିଓରେ ଆପଣଙ୍କୁ କେବଳ ଏଣ୍ଟରଟେନମେଣ୍ଟ ନୁହଁ, ଗୋଟେ ଫିଲ୍ମର ଟିଜରର ମୁଁ ଏମିତି ରିଭ୍ୟୁ ଦେବି କି ଆପଣ ଲାଗିବ କି ଭାଇ କ'ଣ କହିଲ ମୁଁ। ତ ଚାଲନ୍ତୁ, କାହା ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ହଁ ଆଜ୍ଞା, ଆଜି ଆପଣ ଯେତେବେଳେ ଛକି ଶୂନ ମୁଭି ଦେଖିବାକୁ ଯାଇଥିବେ ବା ଦେଖି ସାରିଲେଣି, ସେଇଥିରେ ଗୋଟେ ଟିଜର ଆସିଥିବ। ସେଇ ଫିଲ୍ମର ଟିଜର ହେଉଛି କ'ଣ? ରାବଣର।
ସେବେ ଭୟଙ୍କର ହବ ପ୍ରହାର।
ରାବଣ, ଆପଣ କହିବେ ରାବଣ କ'ଣ? ଆପଣ ତେଲୁଗୁରେ ଦେଖିଥିବେ, ବଙ୍ଗାଳୀରେ ଦେଖିଥିବେ, ବହୁତ ସାରା ଫିଲ୍ମ ତାଙ୍କର ରାବଣ ଦେଖିଥିବେ ହିନ୍ଦୀରେ। କିନ୍ତୁ ଓଡ଼ିଆରେ ଗୋଟେ ଫିଲ୍ମ ଆସିବ ରାବଣ, ଯେଉଁଟାକି ବାଦ ବିବାଦ ପରେ ସେ ଫିଲ୍ମର ସୁଟିଂ ହେଇଯାଇଛି। ତାର ଟିଜର ବି ଆପଣ ଛକି ଶୂନ ମୁଭି ଷ୍ଟାର୍ଟ ହେବା ପୂର୍ବରୁ ତା ଟିଜର ବି ଆପଣ ଦେଖି ସାରିଥିବେ ଆପଣଙ୍କ ସିନେମା ହଲରେ।
अच्छा, हमको सिखा रिया है।
ଗୋଟେ କଥା ହେଉଛି, ରାବଣକୁ ନେଇକି ଆପଣ ଅନୁଭବ ମହାନ୍ତିକି ଯାହା କହିଛନ୍ତି ବା ଅନୁଭବ ମହାନ୍ତି ଯାହା ସହିଛନ୍ତି, ସେ ଗୋଟିଏ ଫିଲ୍ମ ନାଁରେ ତା ପଛରେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଫିଲ୍ମ କରିସାରିଲେଣି। କିନ୍ତୁ ସିଏ ଚାହୁଁଛନ୍ତି କି ରାବଣ ବାବଦରେ ମୋତେ ଯେମିତି ନ କୁହନ୍ତୁ।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ବରଂ ପଇସା ଖର୍ଚ୍ଚ ହଉ, କୋଉଥିରେ ଇଏ କମ୍ପ୍ରମାଇଜ କରିନାହାନ୍ତି। ତ ଆର ଯେଉଁ ସୁଟିଂ ସେଟ୍ ହେଇଯାଉ, ଅନୁଭବ ମହାନ୍ତିଙ୍କ ଡାଇଲଗ୍ ହେଇଯାଉ, ଅନୁଭବ ମହାନ୍ତିଙ୍କ ଲୁକ୍ ହେଇଯାଉ, ଟୋଟାଲ ସେ ଯେଉଁ ହିରୋଇନ୍ ସବୁ ଅଛନ୍ତି ତାଙ୍କ ଲୁକ୍ ହେଇଯାଉ, ମାନେ ଆପଣଙ୍କୁ ଲାଗିବ କି ହଁ, ଏଇ ଫିଲ୍ମର ନାଁ ରାବଣ ଦେବା ଉଚିତ ଥିଲା। କାରଣ ସେଇ ଟାଇପ୍ର ଫିଲ୍ମ ହବ, କାରଣ ଟିଜର ଦେଖିକି ଜଣାପଡ଼ୁଛି। ତାପରେ ଆଉ ଯେଉଁ ସୁଟିଂ ସେଟ୍କୁ ମାନେ ଆପଣ ଥରେ ବୁଲିବାକୁ ଯିବେ, ମାନେ ସେଇ ଟାଇପ୍ର ମାନେ କ'ଣ ରାଜମହଲ ଟାଇପ୍ର ସେଟ୍ ସବୁ ଲଗାଯାଇଛି। ତାପରେ ମାନେ କ'ଣ କହିବି, ଆପଣଙ୍କୁ ଲାଗିବ କି ହଁ, ଏଇଟା ମୁଁ ଓଡ଼ିଆ ଫିଲ୍ମ ଦେଖୁଛି ନା ତେଲୁଗୁ, ଆପଣ କହିପାରିବେନି କି ଆପଣ ତେଲୁଗୁ ଫିଲ୍ମ ଦେଖୁଛନ୍ତି ବୋଲି।
ସେବେ ଭୟଙ୍କର ହବ ପ୍ରହାର।
ଏଇ ଫିଲ୍ମ ଦେଖି ସାରିଲା ପରେ ଆପଣ ଓଡ଼ିଆ ବୋଲି ପ୍ରାଉଡ୍ ଫିଲ୍ କରିବେ ଆପଣଙ୍କ ଫିଲ୍ମକୁ ନେଇକି, ଠିକ୍ ଅଛି। କାରଣ ଏଇ ଫିଲ୍ମରେ ଏମିତି ସିଏ ମାନେ କ'ଣ ଯେଉଁ ଡାଇଲଗ୍ ଡେଲିଭରି ହେଇଯାଉ କି ତାଙ୍କର ଆକ୍ଟିଂ ହେଇଯାଉ, ତାଙ୍କର ଲୁକ୍ ୱାଇଜ୍ ହେଇଯାଉ, ସବୁଥିରେ ଏମାନେ କ'ଣ କମ୍ପ୍ରମାଇଜ୍ ବିଲକୁଲ ବି କରିନାହାନ୍ତି। ତ ଅନୁଭବ ମହାନ୍ତି ଚାହୁଁନାହାନ୍ତି କି ତାଙ୍କୁ କିଏ ମାନେ କ'ଣ ଆଙ୍ଗୁଠି ଉଠେଇକି କହୁ। ସିଏ ଏଇ ରାବଣ ମାଧ୍ୟମରେ ସବୁ କିଛି କହିବେ ବା କରିକି ଦେଖେଇବେ, ଯାହାକି ଆପଣ ତାଙ୍କୁ ଓଭର ଆକ୍ଟିଂର ଦୋକାନ କହୁଛନ୍ତି ବି। ଅନୁଭବ ମହାନ୍ତିଙ୍କ କାନ୍ଦକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହୁଏ କି ଇଏ କାନ୍ଦି ପାରୁନି, ଗୋଟେ ଛୋଟ ଛୁଆଙ୍କ ଭଳିଆ ହେଉଛି। ତ ଏଇ ଜିନିଷରେ ତାଙ୍କ ମାନେ ଆକ୍ଟିଂର ଯେଉଁ କୁହନ୍ତି ଘଷା ପିଟା ମଜା ହେଇକି ଆକ୍ଟିଂଟାକୁ ମାନେ ବାହାର କରିଛନ୍ତି ଡାଇରେକ୍ଟର ଏଇଥିରେ।
ଠିକ ଅଛି, ତ ଦେଖିବାକୁ ବାକି ରହିଲା, ଆପଣ ଖାଲି ଦେଖିବେ ରାବଣଟା କେମିତି ହେବ। ମୋତେ ଲାଗୁଛି ଏଇ 2026 ଦଶହରାରେ ରାବଣ ଆସିବ ଆଉ ଆପଣଙ୍କର ପ୍ରତିଟି ପ୍ରତୀକ୍ଷାର ଅନ୍ତ ଘଟେଇବ ଏଇ ରାବଣ।
महादेव की सौगंध, मैं लौटूंगा उन सबको मिटाने।
ଆଉ ଆର ହିରୋଇନ୍ ସେ କାହାକୁ ନେବେ, କ'ଣ ନେବେ, ଆପଣ ତ ସବୁ ଦେଖି ସାରିଥିବେ ଟିଜର ବା ଯାହା ବି। କିନ୍ତୁ ଏଇ ଫିଲ୍ମଟା ଆପଣଙ୍କୁ ଆପଣ ନିଜେ ଦାବି କରିବେ କି ଏଇଟାକୁ ପ୍ୟାନ୍ ଇଣ୍ଡିଆ ମୁଭିରେ ରିଲିଜ କରାଯାଉ। ସେମିତି ଆପଣଙ୍କର ବୋଉ ବୁଟୁ ଭୂତର ରେକର୍ଡ ଭାଙ୍ଗିବ କି ନାହିଁ, ସେଟା ମୁଁ ତ ଜାଣିନି ଅବଶ୍ୟ। କିନ୍ତୁ ଏଇ ଫିଲ୍ମ ମୋତେ ଲାଗୁଛି ବୋଉ ବୁଟୁ ଭୂତର, ବୋଉ ବୁଟୁ ଭୂତ ଯଦି 20 କ୍ରସ୍ କରିଛି, 30 କ୍ରସ୍ କରିବ।
ଅକ୍ତିଆରରେ ନେବାକୁ ଚାହେଁ। ସେ ଭୁଲିଯାଏ ଯେ ଅନ୍ଧାର ସବୁଦିନ ପାଇଁ ରହେ ନାହିଁ। ତାକୁ
ଯଦି ପ୍ୟାନ୍ ଇଣ୍ଡିଆ ମୁଭିରେ ରିଲିଜ ହେଇଗଲା ତ ଛାଡ଼, ଓଡ଼ିଆ ଫିଲ୍ମକୁ ଏଇ ଫିଲ୍ମ ମାଧ୍ୟମରେ ମାନେ ଅଲଗା ଇଣ୍ଡଷ୍ଟ୍ରି ଚିହ୍ନିବେ, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ଓଡ଼ିଆ ଫିଲ୍ମ କ'ଣ ଆଉ ଓଡ଼ିଆ କଳାକାର ମାନେ କେମିତିକା। ଠିକ୍ ଅଛି, ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଅନୁଭବଙ୍କୁ ଆଉ ମାନେ କ'ଣ ସେମିତିଆ ଯେଉଁ ୟୁଟ୍ୟୁବର ରିଭ୍ୟୁ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ରାବଣ ଯେଉଁ ଟିଜର ଦେଖିଲେ ଛକି ଶୂନରେ, ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣ ମତ ଦେବେ।
घर जाना है, मुझे घर जाना है।
ଆଉ ଅନୁଭବ ମହାନ୍ତିଙ୍କ ଲୁକ୍ ଆପଣଙ୍କୁ କେମିତି ଲାଗିଲା ନିହାତି ମତ ଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିହାତି ଆପଣ ଆପଣଙ୍କର ବହୁମୂଲ୍ୟ ମତ ଦେବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।